ଶାନ୍ତି। ଆଜି 15 ଫେବୃଆରୀ 2025, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ତୁମକୁ ଦୈବୀ ଧର୍ମ ଏବଂ ଶ୍ରେଷ୍ଠ କର୍ମ ଶିଖାଉଛନ୍ତି। ସେଥିପାଇଁ ତୁମ ଦ୍ୱାରା କୌଣସି ଆସୁରୀ କର୍ମ ହେବା ଉଚିତ ନୁହେଁ। ବୁଦ୍ଧି ବହୁତ ଶୁଦ୍ଧ ହେବା ଦରକାର। ପ୍ରଶ୍ନ, ଦେହ ଅଭିମାନରେ ଆସିଲେ ପ୍ରଥମେ କେଉଁ ପାପ ହୋଇଥାଏ? ଉତ୍ତର, ଯଦି ଦେହ ଅଭିମାନ ରହିଛି ତେବେ ବାବାଙ୍କୁ ମନେ ପକାଇବା ବଦଳରେ ଦେହଧାରୀ କଥା ମନେ ପଡ଼ିବ, ଦୃଷ୍ଟି ଖରାପ ହୋଇଯିବ, ମନରେ ଖରାପ ବିଚାର ଆସିବ। ଏହା ବହୁତ ବଡ଼ ପାପ ଅଟେ। ତେଣୁ ବୁଝିବା ଦରକାର ଯେ ମୋ ଉପରେ ମାୟାର ଆକ୍ରମଣ କରୁଛି, ତେଣୁ ତୁରନ୍ତ ସାବଧାନ ହୋଇଯିବା ଉଚିତ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, କେବେ ହେଲେ ଏପରି ହସମଜା କର ନାହିଁ ଯେଉଁଥିରେ ବିକାରର ଦୁର୍ଗନ୍ଧ ଥିବ। ନିଜକୁ ବହୁତ ସାବଧାନ ରଖିବାକୁ ହେବ। ମୁଖରୁ କେବେ ବି କଟୁ ବଚନ ବାହାର କରିବାର ନାହିଁ। 2 ନମ୍ବର, ଆତ୍ମ ଅଭିମାନୀ ହେବାର ବହୁତ ବହୁତ ଅଭ୍ୟାସ କରିବାକୁ ହେବ। ସମସ୍ତଙ୍କ ସହିତ ସ୍ନେହରେ ଚାଲିବାକୁ ହେବ। କାହା ପ୍ରତି କୁଦୃଷ୍ଟି ରଖିବାର ନାହିଁ। ଯଦି କୁଦୃଷ୍ଟି ଯାଉଛି ତେବେ ନିଜେ ହିଁ ନିଜକୁ ଦଣ୍ଡ ଦେବାକୁ ହେବ। ଆଜିର ବରଦାନ, ନିରନ୍ତର ଯୋଗ ଏବଂ ସେବାର ସନ୍ତୁଳନ ଦ୍ୱାରା ପିଲାଳିଆମି ନଖରାମିକୁ ସମାପ୍ତ କରୁଥିବା ବାନପ୍ରସ୍ଥୀ ଭବ। ବିସ୍ତାର, ଛୋଟ ଛୋଟ କଥାରେ ସଙ୍ଗମ ଯୁଗର ଅମୂଲ୍ୟ ସମୟକୁ ନଷ୍ଟ କରିବା ପିଲାଳିଆମି ନଖରାମି ଅଟେ। ଏବେ ଆଉ ଏହିଭଳି ନଖରାମି ତୁମମାନଙ୍କୁ ଶୋଭା ପାଉନାହିଁ। ବାନପ୍ରସ୍ଥ ଅବସ୍ଥାରେ କେବଳ ଗୋଟିଏ କାମ ବାକି ଅଛି, ତାହା ହେଲା ବାବାଙ୍କୁ ମନେ ପକାଇବା ଏବଂ ସେବା କରିବା। ଏହା ବ୍ୟତୀତ ଅନ୍ୟ କିଛି ବି ମନେ ନ ରହୁ। ଉଠିବା ମାତ୍ରକେ ଯୋଗ ଏବଂ ସେବା, ଶୋଇବା ବେଳେ ମଧ୍ୟ ଯୋଗ ଏବଂ ସେବା, ନିରନ୍ତର ଭାବରେ ଏହି ସନ୍ତୁଳନ କାୟମ ରହିଥାଉ। ତ୍ରିକାଳଦର୍ଶୀ ହୋଇ ପିଲାଦିନର କଥା ସବୁ ବା ପିଲାଦିନର ସଂସ୍କାର ଗୁଡ଼ିକର ସମାପ୍ତି ସମାରୋହ ପାଳନ କର, ତେବେ କୁହାଯିବ ବାନପ୍ରସ୍ଥୀ। ଆଜିର ସ୍ଲୋଗାନ, ସର୍ବପ୍ରାପ୍ତିରେ ସମ୍ପନ୍ନ ଆତ୍ମାର ଲକ୍ଷଣ ହେଲା ସନ୍ତୁଷ୍ଟତା। ତେଣୁ ସନ୍ତୁଷ୍ଟ ରୁହ ଏବଂ ସନ୍ତୁଷ୍ଟ କର। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।